ଇଣ୍ଡିଆ କମ୍ପାନୀ ତରଫରୁ ଚାଷୀ ସମାବେଶ ଓ ପୁରସ୍କାର ବିତରଣ ଉତ୍ସବ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନସ୍ଥ ଖଣ୍ଡାୟତ ପଞ୍ଚାୟତ ଅରଡ଼ ଖେଳ ପଡ଼ିଆରେ ଏଚ୍.ଏମ୍. କ୍ଲସ୍ କମ୍ପାନୀ ପକ୍ଷରୁ ଚାଷୀଙ୍କ ସମାବେଶ ହୋଇଥିଲା। ଏହି ସମାବେଶରେ ଅରଡ଼ ଗ୍ରାମର ଶତାଧିକ ଚାଷୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କମ୍ପାନୀର ଆର୍ଏସ୍ଏମ୍ ମୋମେଡ ଇସୁକ, ଆରପିଡିଏମ୍ ଅନିଲ କୁମାର ସାହୁ, ଏଏସ୍ଏମ୍ ସତ୍ୟଜିତ ଗଡ଼ନାୟକ, ଏସଡିଓ ତ୍ରିଲୋଚନ ମହାନ୍ତି, ଡିଷ୍ଟ୍ରିବ୍ୟୁଟର ଶ୍ରୀ ଲକ୍ଷ୍ମୀ ସିଡ୍ ଷ୍ଟୋର କଟକ, ରିଟେଲର ସାହୁ ଫର୍ଟିଲାଇଜର ଧାନଘରପଡ଼ା ଯୋଗ ଦେଇଥିଲେ। ଚାଷୀମାନେ କିଭଳି ଚାଷ କରି ଲାଭବାନ ହେବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ରୋହନ 46 ଫୁଲକୋବି କରି ଲାଭବାନ ହୋଇଥିବା ଚାଷୀଙ୍କ କ୍ଷେତ ପରିଦର୍ଶନ କରି ଉକ୍ତ ଚାଷୀଙ୍କୁ କମ୍ପାନୀ ତରଫରୁ ପୁରସ୍କୃତ କରାଯାଇଥିଲା। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଚାଷୀଙ୍କୁ ସୁବିଧାରେ ଏଚ୍.ଏମ୍. କ୍ଲସ୍ କମ୍ପାନୀରେ ମଞ୍ଜି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଓଡ଼ିଶାରେ କମ୍ପାନୀ ଇତିହାସ ସୃଷ୍ଟି କରିବ ବୋଲି କମ୍ପାନୀ ଅଧିକାରୀମାନେ କହିଥିଲେ। ଧନ୍ୟବାଦ।
जी नमस्कार। सबसे पहले मेरा नाम अनिल कुमार साहू। मैं as a regional product development manager के तौर पे एच.एम. क्लॉज में काम कर रहा हूँ और आज ये संगोष्ठी हुआ है नया फूलगोभी रोहन 46 पे। एक बेहतरीन फूलगोभी हम लोगों ने किसानों के लिए दिया है। इसमें सबसे बड़ा खासियत है कि इसमें वाइटपन ज़्यादा है, सफ़ेद फूल ज़्यादा है, ठोस फल है और 65 से 70 दिन में तैयार हो जाता है और लगभग 1.5 केजी से 2 केजी का वज़न आ रहा है। और 15 अगस्त से लेकर के पूरा 15 अक्टूबर तक जो है चाषी भाई यहाँ पे ये फूलगोभी रोहन 46 लगा सकते हैं और उनको जो अन्य फूलगोभी लगाते हैं उनसे बहुत ही विशेष लाभदायक जो है साबित हुआ है। जहाँ पे हम लोगों ने दोनों कार्यक्रम किया, एक हमने बताया भी एक जगह पे और उनको हमने फील्ड में ले जा कर के भी दिखाया और सभी किसान भाई बहुत ही खुश है। तो हम चाहेंगे कि दूसरे जो किसान भाई हैं उनको भी आपको इस रोहन 46 से मुनाफा हो, फ़ायदा हो। धन्यवाद, thank you.
ଆଜ୍ଞା ନମସ୍କାର। ମୋ ନାଁ ସତ୍ୟଜିତ ଗଡ଼ନାୟକ। ମୁଁ ଓଡ଼ିଶାର ମାନେ ପ୍ରବନ୍ଧକ ହିସାବରେ କାମ କରେ ଏଚ୍.ଏମ୍. କ୍ଲଜ୍ରୁ। ତ ଆପଣଙ୍କୁ 2025ର ଫାଷ୍ଟ ଆମେ ଏଚ୍.ଏମ୍. ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଯାହାକି ଆଜି ସରଳ ଗ୍ରାମରେ ଅଛୁ। ଆପଣ ଦେଖିପାରୁଥିବେ, ଆଜି ଗୋଟେ ବଡ଼ ଚାଷୀ ସମ୍ମିଳନୀ ହେଇଥିଲା, ଗୋଟେ କୃଷି ଦିବସ ପାଳନ କରାଯାଇଥିଲା କ୍ରପସୋ ରୋହନ 46 ଫୁଲକୋବି ବିଷୟରେ, ଯେଉଁଟାକି ଚାଷୀମାନଙ୍କୁ ଏଇ ଗ୍ରାମରେ ପୂର୍ବରୁ ଟୋଟାଲ ଓଡ଼ିଶାରେ ଆମର ସବୁ ମାନେ ସବୁ ଜାଗାରେ ଲାଗିଥିଲା। ଏହା ରେଜଲ୍ଟ ବହୁତ ଜବରଦସ୍ତ, ମାନେ ବହୁତ ଭଲ ଅଛି ଆଉ ଚାଷୀମାନେ ବି ୟାକୁ ନେଇକି ବହୁତ ପସନ୍ଦ କରିଛନ୍ତି।
ନମସ୍କାର, ମୁଁ ତ୍ରିଲୋଚନ ମହାନ୍ତି, ଏଚ୍.ଏମ୍. କ୍ଲଜ୍ ଇଣ୍ଡିଆ କମ୍ପାନୀ ତରଫରୁ ମୁଁ ଅଛି ସେଲ୍ସ ଡେଭଲପମେଣ୍ଟ ଅଫିସର। ଆଜି ଆମେ ଏଠି କୃଷକ ସମ୍ମିଳନୀ ଥିଲା ଏବଂ କୃଷକ ସମ୍ମିଳନୀରେ ଆମର ନୂଆ ଫୁଲକୋବି ରୋହନ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ କ୍ଷେତ୍ର ପ୍ରଦର୍ଶନ ଥିଲା। ସେଥିରେ ଏ ଗ୍ରାମରେ ବହୁତ ଚାଷୀ ଲଗେଇଥିଲେ ଏଇ ରୋହନ 46 ଫୁଲକୋବି, ଯାହାକି ବହୁତ ଭଲ ରେଜଲ୍ଟ ଥିଲା, ଯାହାକି ମାର୍କେଟରେ ଡିମାଣ୍ଡ ରହୁଛି ଏବଂ ଓଜନରେ, କଲରରେ, ରୋଗ ପ୍ରତିରୋଧ ପରେ ବହୁତ ଭଲ ତା'ର ରେଜଲ୍ଟ ଅଛି। ଆସିକି ଆମ ଚାଷୀମାନଙ୍କୁ ସବୁ ଭଲ ମନ୍ଦ ବୁଝେଇଥିଲେ ଏବଂ ବହୁତ ପ୍ରକାର ଆମର ଯେଉଁ ଭେରାଇଟି ରହିଛି, କଲରା, ଜହ୍ନି ଏବଂ ଭେଣ୍ଡି, ତା ବିଷୟରେ ମଧ୍ୟ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ଚାଷୀମାନଙ୍କ ବେନିଫିଟ୍ ପାଇଁ, ଯେହେତୁ ଏଇଟା ଚାଷ ପ୍ରାଧାନ୍ୟ ଆମର ରହିଛି ଗାଁ, ତେଣୁକରି ଏଠି ଆମେ ନୂଆ ନୂଆ ଭେରାଇଟି ଆଣୁଛୁ, ଯେହେତୁ ରୋଗ ପ୍ରତିରୋଧ ପାଇଁ ସହନଶୀଳତା ରହିପାରିବ ଏବଂ ବର୍ଷକୁ 12 ମାସ ଚାଷ ହୋଇପାରିବ। ଆଉ ନୂଆ ନୂଆ କ୍ଲାଇମେଟ୍ରେ ଯେଉଁ ଚେଞ୍ଜ ହେଇକି ତା'ର ଯେମିତି କିଛି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଆମ କମ୍ପାନୀ ତା'ର ନୂଆ ନୂଆ ଭେରାଇଟି କାଢ଼ିକି ଚାଷୀଙ୍କୁ ଠିକ୍ ଭେରାଇଟି ଦେଉଛି।